ଆଜି କ'ଣ ହଉଥିଲା, ପାହାଡ଼ିଆ ଚଉଠି ଆମର ହେଲା।
ହଁ।
ଆଜ୍ଞା, ପାହାଡ଼ିଆ ଚଉଠି ହଉଥିଲା।
ଓ, ବ୍ୟବହାର ସବୁ ଆଣିଛନ୍ତି।
ଏତେ ବଡ଼ ପାହାଡ଼ ଘାଟି ଓହ୍ଲେଇକିରି ଆସିକିରି ଯେଉଁ କାଚରା ରାସ୍ତାରେ ଆସିଛନ୍ତି ଆପଣ, ସେଇଟା ଗୋଟେ ଆପଣ ଯେ ଏଠି ଆସିକି ଅନ୍ନ ମୁଠା ନ କରିକି ଯିବେ, ତାହେଲେ ମୋତେ ଗୋଟେ ଅଶାନ୍ତି ଲାଗିବ।
କିଏ ବାଛିବ ଜନମର ବାଡ଼, କିଏ ବାଛିବ ଜନମର ବାଡ଼? ହେଇଛି।
କ'ଣ କହିଲେ?
ବାଡ଼ ବାଛୁ। ହଁ।
ହଁ।
ଆମର ଚଉଠିରେ ଜନମ ବାଡ଼ ବାଛୁ। ତୁମର ଏ ଚଉଠି କର ଯେ କେମିତି କର କି?
ଆମର ଅଲଗା କରାଯାଏ, କିନ୍ତୁ ଆପଣଙ୍କର ବହୁତ ବଢ଼ିଆ ହେଉଛି।
ହଁ, ଆମର ଭଇଆ ପନ୍ଥାରେ ଏମିତି।
ହଁ, ବହୁତ ବଢ଼ିଆ ହେଉଛି। ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆଜି ଏକ ପାହାଡ଼ିଆ ଗାଁକୁ ଆସିଛି ଆଉ ସେଠି ତାଙ୍କର ଚଉଠି ଅନୁଷ୍ଠିତ ହେଉଛି। ଆଉ ଏଇଭଳି ଗୋଟେ ସୁନ୍ଦର ପରମ୍ପରାର ବ୍ଲଗ୍କୁ ଷ୍ଟାର୍ଟ କରିଦେବା। କିନ୍ତୁ ଏଇ ବ୍ଲଗ୍ଟା ଆଜ୍ଞା ବହୁତ ହି ମଜାଦାର ରହିବ। ଚାଲନ୍ତୁ, ଡେରି ନ କରିକି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। Let start.
ଏଟା ଭାଉଜ ଲୋକ, ଦୁଆରୀ ଭାଇ ଘର। ଭାଉଜ ଲୋକ ଆମର
ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର ଟଣା ପଞ୍ଚାୟତର ଉପର ଏଇଟା ଗାଁ। ଆଉ ଏଇ ଗାଁଟା ପୁରା ଜଙ୍ଗଲ ପାହାଡ଼ ଘେରା ଅଛି, ଆଉ କିନ୍ତୁ ଏଠି ଗୋଟେ ସୁନ୍ଦର ପରିବେଶରେ ଏମାନେ ବଞ୍ଚୁଛନ୍ତି। ଚାଲନ୍ତୁ, ଆଜି ଆମେ ସମସ୍ୟାର ବ୍ଲକ୍ ନ କରିକି ତାଙ୍କର ଯେଉଁ ପରମ୍ପରାର ଜିନିଷ ସେଇଟା ଦେଖିବା। ମାନେ ଆଜି ଚଉଠି ଅନୁଷ୍ଠିତ ହେଉଛି, ସେଇଟାକୁ ଆଜି ଆମେ କଭର କରିବା ଏଇ ବ୍ଲଗ୍ରେ। ତ ବ୍ଲଗ୍କୁ ନିହାତି ଭାବରେ କମ୍ପ୍ଲିଟ୍ ଦେଖିବେ। କମ୍ପ୍ଲିଟ୍ ଦେଖିଲା ପରେ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଦେବେ। ଏଥିରେ କ'ଣ ହବ କହିଲେ? ଏଥିରେ କ'ଣ ହବ?
ଏଥିରେ ମଟନ ହବ।
ଓ, ଖାସି ମାଂସ ହବ ନାଇଁ?
ଖାସି ମାଂସ ହବ।
ମସଲା କିନ୍ତୁ ପୁରା ସ୍ପେଶାଲ ଅଛି।
ହଁ, ସ୍ପେଶାଲ ଅଛି। ତାର ପୁରା ଧୂଆଁ ବାହାରିଲା, ବାହାରି ସାରିଲାଣି।
ହଁ।
ମସଲା ଆଉ ଘଣ୍ଟା ସିଝିବ, ଆଉ 2 ଘଣ୍ଟା ସିଝିବ।
ସିଝୁ ନା ମସଲାଟା? ମସଲା ସିଝୁ ପୁରା।
କିଟା କହିବ ସଖୀ?
ସରିଗଲା ପରା।
ହାତ ଘୁଚାଇ ଦିଅ, ଆଉ ଟିକେ ଖାଇଦିଅ।
ହୁଁ, ଏଇଟା ମୁଁ ଦଉଛି। ହଁ,
ମିଡିଆ ବାଲା, ମିଡିଆ ବାଲା।
ଓ ବ୍ୟବହାର ସବୁ ଆଣିଛନ୍ତି।
ପଦା ସାରୁ।
ହୁଁ।
ବୁଡ଼ି ପାଣି କିସ ବାଡ଼ା ବୁଡ଼ି ମରିବା, କିସ ବାଡ଼ା ବୁଡ଼ି ମରିବା।
ଏତେ ସୁନ୍ଦର ପରମ୍ପରା ଆଜି ବି ବଞ୍ଚି ରହିଛି। ଆଉ ଏଇ ପରମ୍ପରା ଚିରଦିନ ପାଇଁ ବଞ୍ଚି ରହିବା ପାଇଁ ବହୁତ ମାତ୍ରାରେ ସେୟାର କରନ୍ତୁ, ଆପଣଙ୍କର ସୁଚିତ ମତାମତ ଦିଅନ୍ତୁ, ଯାହାଫଳରେ ସାରା ଦୁନିଆ ଜାଣିପାରିବ କି ଆମ ଓଡ଼ିଶାରେ ବି ଏତେ ସୁନ୍ଦର ପରମ୍ପରା ଆଜି ବି ବଞ୍ଚି ରହିଛି। ତ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହିଲି, କିନ୍ତୁ ବହୁତ ମାତ୍ରାରେ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ କି ସାରା ଦୁନିଆ ଜାଣିପାରିବ ଆମ ଓଡ଼ିଶାରେ ଏତେ ବଢ଼ିଆ ପରମ୍ପରା ଗୋଟେ ବଞ୍ଚି ରହିଛି।
ଜନ ବୁଢ଼ୀ ବାଡ଼ର ଜନ୍ମେ କିସ ଖାଇଲା, ବାଡ଼ର ଜନ୍ମେ କିସ ଖାଇଲା। ଖାଲାୟ ବାବୁ କଷା କଦିଲ, ଖାଲାୟ ବାବୁ କଷା କଦିଲ, ଆହୁରି ଖାବା କଷା କଦିଲ, ଆହୁରି ଖାବା କଷା କଦିଲ।
ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ନିହାତି ଦେବେ। ଆଉ ଏ ସୁନ୍ଦର ପରମ୍ପରା ବଞ୍ଚେଇ ରଖିବା ଆପଣଙ୍କର ଦାୟିତ୍ୱ। ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ।
ବାଛ ବାଛ ଜନମର ବାଡ଼, କିଏ ବାଛିବ ଜନମର ବାଡ଼, କିଏ ବାଛିବ ଜନମର ବାଡ଼? ଅଛି ବାବୁ ବାଡ଼ାର ବୋଉଙ୍କ, ଅଛି ବାବୁ ବାଡ଼ାର ବୋଉଙ୍କ, ସେଇ ବାଛିବା ଜନମର ବାଡ଼, ସେଇ ବାଛିବା ଜନମର ବାଡ଼। ଚାରି କତିରେ ଖେରା ପୟର, ଚାରି କତିରେ ଖେରା ପୟର, ମଝିରେ ଅଛି ଜନମର ବାଡ଼, ମଝିରେ ଅଛି ଜନମର ବାଡ଼।
ବ୍ଲଗ୍ଟା ବହୁତ ହି ଲମ୍ବା ହେଇଯିବ, ସେଥିପାଇଁ ଆର ସେକେଣ୍ଡ ପାର୍ଟ ଆସୁଛି। ଆଉ ସେକେଣ୍ଡ ପାର୍ଟରେ ବହୁତ ସାରା ଇଣ୍ଟରେଷ୍ଟିଂ କ୍ଲିପ୍ ଆଉ ବହୁତ ରିଚ୍ କଲଚର୍ ଆପଣ ଦେଖିବାକୁ ପାଇବେ। ତ ନିହାତି ଭାବରେ ସେକେଣ୍ଡ ପାର୍ଟ ଦେଖିବେ।
ଉଠାଇଦମୁ।
ଏଥିରେ କ'ଣ କରାଗଲା? ଏଥିରେ କ'ଣ କରାଗଲା? ଚୁଟି ବାଛିଲେ ନା କ'ଣ?
ହଁ, ଆମର ହେଇଛି।
କ'ଣ କହିଲେ?
ବାଳ ବାଛୁ। ହଁ।
ହଁ।
ଆମର ଚଉଟିରେ ଜନ୍ମ ବାଳ ବାଛୁ। ତୁମର ଏ ଚଉଟି କର ଯେ କେମିତି କର କି?
ଆମର ଅଲଗା କରାଯାଏ, କିନ୍ତୁ ଆପଣଙ୍କର ବହୁତ ବଢ଼ିଆ ହେଉଛି।
ହଁ, ଆମର ଭୂୟାଁ ପନ୍ଥାରେ ଏମିତି।
ହଁ, ବହୁତ ବଢ଼ିଆ ହେଉଛି ଆଜ୍ଞା।
ବଢିଆ ହେଇଛି, ବଢିଆ ହେଲା।
ଆଜ୍ଞା।
ଦେଖିଲ?
ଆଜ୍ଞା।
ଆଜ୍ଞା।
ଏଠି କ'ଣ କରାହଉଛି କହିଲେ?
ଏଇନା ପରା ଆମ ବେଦିଶାଳେ ତୁଛା ତୁଛି, ବେଦିଶାଳେ ମାନେ ମାଛି ବୋଲି ଏଟା ଆମର ବାହାରିବ ଗୀତଟା ଗାଇ।
ଏଇଠି ଯୋଉ ଚୁଟି ଯୋଉ ଘିଞ୍ଚିଲେ କ'ଣ କଲେ ଏଟା?
ଏଟା ବାଡ଼ ଘିଞ୍ଚିନୁ।
କ'ଣ? ହଁ।
ମୁଣ୍ଡର ବାଡ଼ ଘିଞ୍ଚିନୁ।
ହଁ।
ହଁ, ଆମର ସେଇଟା ନୀତି ଲାଗିଛି।
ଆଜ୍ଞା।
ଆଜ୍ଞା, ହଁ।
ବହୁତ ବଢ଼ିଆ ଅଛି।
ହଁ।
କୋଉଠିକି ଯିବା ଏବେ?
ଆମେ କୋଥାଇ ଯିବୁ ଏଇନା।
ଆମର କଦଳୀ ଗଛ ଟଙ୍କା ହେଇଛି।
ହଁ।
ସେଇଠି ଯିବ, ତମେ ଟିକେ ଉଠାଇଦେବ ହେଲା।
ହଁ, ସେଠିକି ଯିବା।
କ'ଣଟା କହିଲେ? ଏଇଟା ଆଳୁ ହେଲେ କ'ଣ ହବ? ଏଇଟା ତୁଙ୍ଗା ଆଳୁ ଦେଲେ କ'ଣ ହବ?
ଏଟା କଣାଇବ, ଏଥିରେ ରାମ୍ପୁଡ଼ି ହେବେ।
ରାମ୍ପୁଡ଼ି ହବ।
ସରାଉଣ୍ଡିଂ ଭ୍ୟୁ ଏମିତି କିଛି ଅଛି ଆଉ ଗାଁର ସୁନ୍ଦର ଭ୍ୟୁ ସାଙ୍ଗକୁ ବଢ଼ିଆ ସୁନ୍ଦର କଲଚର ଅଛି, ଦେଖିଦିଅନ୍ତୁ। ଆଜି କ'ଣ ହେଉଥିଲା?
ଆଜି କ'ଣ ହଉଥିଲା? ପାହାଡ଼ିଆ ଚଉଠି ଆମର ହେଲା।
ହଁ।
ଆଜ୍ଞା, ପାହାଡ଼ିଆ ଚଉଠି ହଉଥିଲା। ପାହାଡ଼ିଆ ଚଉଠିରେ ଚିକେନ ହେଇଛି, ମଟନ ହେଇଛି, ଡାଲମା ହେଇଛି।
ହଁ ହଁ
ହେଲା, ସେଇ ଭିତରେ ଆମର ଚିକେନ ଖାଇବେ ମା ମାନେ, ମଟନ ଖାଇବେ ଭାଇମାନେ, ହେଲା।
ହଁ।
ସବୁ ଯିଏ ଖାଇପାରିବେ।
ମା ମାନେ ଯିଏ ବି ଖାଇପାରିବେ।
ମା ମାନେ ତ ଚିକେନ ଏତେ ଅବଶ୍ୟ ତାଙ୍କର ଇଏ ନାହିଁ ହେଲା।
ସମସ୍ତେ
ସେଇଟା ଆମର ଚିକେନ ହେଉଛି ମା ମାନେ ବେଶୀ ଅବଶ୍ୟ ବେଶୀ ଆମର ଖାଆନ୍ତି।
ହଁ ହଁ
ଆଗ୍ରତ।
ତାର ମଟନ ଆମର ପିଲାଗୁଡ଼ା ଯେତିକି ଅଧିକାଂଶ ଖାଇବେ।
ଆଜିର ଚଉଠିରେ କ'ଣ କ'ଣ ପରମ୍ପରା ହବ?
ପରମ୍ପରା?
ହଁ।
ଆଜିର ଚଉଠିର ଡାଲି ହେଇଛି।
ନା ନାଇଁ, ପରମ୍ପରା ଅନୁଯାୟୀ କ'ଣ ହବ? ଖାଇବା ତ ଏତିକି ହେଲା, ପରମ୍ପରା ଅନୁଯାୟୀ କ'ଣ ହବ? କାଦୁ ଖେଳ ହବ?
କାଦୁ ଖେଳ ଆଜ୍ଞା, କାଦୁ ଖେଳ ଗଲା ପରା, ଦେଖିଲ।
ହଁ ହଁ।
ଆଜ୍ଞା, କାଦୁ ଖେଳ ସରିଗଲା, ତମେ ଦେଖିଲ।
ସରି କାଦୁ
ମାନେ ତା ମା ମାନେ ତାଙ୍କର କାଦୁ ଖେଳ ଖେଳିଲେ, ତାଙ୍କର ସ୍ୱାମୀ ସ୍ତ୍ରୀ ଗଧେଇଲେ, କେତେ ସୁନ୍ଦର ତାଙ୍କର କାଦୁ ଖେଳିଗଲା। ତାପରେ ତାଙ୍କର ଦ୍ୱାରେ ବି ଖେଳ ହେଲା, ତାର ବାହାରେ ବି ତାଙ୍କର ଯେଉଁଠି କଦଳୀ ଗଛ ରହିଥିଲା ସେଇଠି ବି ଖେଳ ହେଲା।
ସରିଲା ତ।
ହୁଁ ହୁଁ
ବୁଝିପାରିଲ? ସେଇଠି ଖେଳ ହେଲା। ତାପରେ ନା ଆସିଲେ ବର୍ତ୍ତମାନ ନା ତାଙ୍କର ପୂଜାପୂଜି କରିବେ, ତାର ଭୋକା ଗୋଟେ ପୂଜିବେ। ତାପରେ ସେ ତାଙ୍କର ସେଇଠି ତାଙ୍କର ତମ ସମସ୍ତେ ଶାନ୍ତି ହେବେ ଆଉ ସମସ୍ତେ।
ହଁ
ଯେ ଆପଣ ଟିକେ ଯାହା ଖାଇକି ଟିକେ ବ୍ୟବସ୍ଥା କରିକି ଯାଆନ୍ତୁ ଆଜ୍ଞା। ଆପଣ ଏତେ
ହଁ, ନିହାତି ଖାଇବା ନା ଆଉ ଖାଇବିନି କେମିତି ଆପଣଙ୍କର ମଟନ୍ ଚିକେନ୍।
ନ ଖାଇକିରି ଗଲେ ଆପଣଙ୍କ ଅସୁବିଧା ହେବ, ମୋତେ ମୋର ମନ ଦୁଃଖ ହେଇଯିବ ଆଜ୍ଞା। ଏତେ ବଡ଼ ପାହାଡ଼ ଘାଟି ଓହ୍ଲେଇକିରି ଆସିକିରି ଆଜ୍ଞା ଯେଉଁ କାଚରା ରାସ୍ତାରେ ଆସିଛନ୍ତି ଆପଣ, ସେଇଟା ଗୋଟେ ଆପଣ ଯେ ଏଠି ଆସିକି ଅନ୍ନ ମୁଠେ ନ କରିକି ଯିବେ, ତାହେଲେ ମୋତେ ଗୋଟେ ଅଶାନ୍ତି ଲାଗିବ ଆଜ୍ଞା।
ଆପଣ ତେଲୁଗୁ ଆସନ୍ତି।
ଆପଣ ଯେଉଁ ତେଲକୋଇ ବ୍ଲକରୁ ଆସିଛନ୍ତି ମୁଁ ମାନୁଛି, କିନ୍ତୁ ଯାହାହେଲେ ଆସିକି ଟିକେ ନାସ୍ତା କରିକି ଟିକେ ଯାହା ଅନ୍ନଭୋଜନ ଟିକେ କରିକି ଯାଆନ୍ତୁ, ବାହାଘର ଯେହେତୁ ହେଉଛି।
ନିହାତି ବାହାଘର ମାନେ ଭୋଜି ନିହାତି ଖାଇଛି, କାରଣ ପେଟରେ ଏତେ ଭୋକ ଅଛି, ନିହାତି ମୁଁ ଖାଇବି। ଆପଣଙ୍କ କଥା ମାନିକି ନିହାତି ଖାଇବି।
ଆଜ୍ଞା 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 ଆଜ୍ଞା, ଆସନ୍ତୁ ଆଜ୍ଞା, ଯିବା।
ଆଜ୍ଞା ଆଜ୍ଞା ଆଜ୍ଞା।
ସାର୍, ସାଙ୍ଗସାଥି ହେଇଯିବା ଆଜ୍ଞା।
ଆଜ୍ଞା ଆଜ୍ଞା।
ଆଜ୍ଞା, ଆସନ୍ତୁ।
କେଉଁଟା ଆପଣଙ୍କ ଘର?
ଏଇଟା।
ଏଇଟା?
ହଁ, ଏଇଟା।
ଓହୋ।
ଏଇଟା ଆଜ୍ଞା। ତାପରେ ଦେଖ, କିଛି ନାହିଁ ଆଜ୍ଞା।
ପକ୍କା ଘର ମିଳିନି ଆପଣଙ୍କୁ?
ପକ୍କା ଘର ଥିଲା ଯେ ଏଇଟା ପୁଣି ନେଇଗଲା ଆସିଲା କି ନା।
ଏଇ କିଏ କ'ଣ ଖାଇଦେଲା ସିଏ ତାଲା।
କୋଉ ଶଳା କଟରା ନେଇଥିଲା ଯେ ସେଇଟା ଶଳା ମୋର ପକ୍କା ଘରଟା ପୁରା ଫାଙ୍କା ରଖିଥିଲା।
ଓହୋ, କମ୍ପ୍ଲିଟ୍ ହେଇପାରିନି। ଆପଣ ଏଇ ମାଟି
କମ୍ପ୍ଲିଟ୍ ହେଇପାରିନି, ମାଟି ଜାଟି
ଏଇ ମାଟି ଜାତିରେ
ନାଦି ମାଟି ଘରେ ରହୁଛନ୍ତି ନାଇଁ?
ଘରେ ଅଛୁ।
ଅଛନ୍ତି ଆଉ।
ହେଲା।
ଆଉ ଏଇ ଗାଁରେ ବହୁତ କମ୍ ଲୋକଙ୍କୁ ପକ୍କା ଘର ମିଳିଛି।
ପକ୍କା ବହୁତ କମ
ଆଜ୍ଞା ଆଜ୍ଞା
ପକ୍କା ଘର ଆସିଛି କିନ୍ତୁ ବହୁତ କମ୍ ଲୋକଙ୍କୁ ମିଳିଛି।
ହେଇଛି, ବହୁତ କମ। ଆଗରେ ତ ଆଜ୍ଞା ଲକ୍ଷେ 30 ଆସିଲ ନା।
ଆଜ୍ଞା। ଆଉ ଏମିତି ଅଛି ଗାଁଟାର ଭ୍ୟୁ, ବହୁତ ସୁନ୍ଦର ଗାଁଟା, ପାହାଡ଼ିଆ ଗାଁଟା ନାଇଁ?
ଆଜ୍ଞା।
ଆଜ୍ଞା, ସୁନ୍ଦର ଅସୁନ୍ଦର ତାହେଲେ ଆଜ୍ଞା।
ଆପଣ ସେତେବେଳୁ କୁଆଡ଼େ ଯାଇଥିଲେ? ଆପଣଙ୍କୁ ମୁଁ ପାଉନଥିଲି।
ମୁଁ ଯାଇଥିଲି କେନ୍ଦୁଝର ଯାଇଥିଲି ଆଜ୍ଞା, କେନ୍ଦୁଝର।
ଓ, କେନ୍ଦୁଝର ଯାଇଥିଲେ।
ଆଜ୍ଞା, କେନ୍ଦୁଝର ଯାଇଥିଲି।
ହୁଁ ହୁଁ।
ଯେତେବେଳେ ଗୋଟେ କାମ ଥିଲା ଏଠି ପଳେଇଥିଲି ମୁଁ ସେଠି କେନ୍ଦୁଝର ଆଡ଼େ। ଆଉ ସାଡ଼ୁ ଆସିକିନା ମୋତେ 11ଟା ଟାଇମ୍ ଲାଗିଲା।
ହଁ ହଁ
ରାସ୍ତା କାଚା ରାସ୍ତା ଦେଖିଛନ୍ତି ଆଜ୍ଞା, ଆସୁ ଆସିକା ଡେରି ହେଇଗଲା।
ହଁ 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 ହଁ
ଆଉ ଏଇନା ଜଷ୍ଟ ବର୍ତ୍ତମାନ ପହଞ୍ଚି ଆପଣଙ୍କ ସାଙ୍ଗେ ଭେଟ ହେଉଛି। ଆଉ
ଦେଖୁଛ ଆଜ୍ଞା,
ହଁ ହଁ, ଠିକ୍ ଅଛି।
ଆପଣ ଯିବା ଖାଇକି ଯିବା ବୋଲି
ପାଲ ଫାଟ।
ଆସିକି ମୁଁ ଆପଣଙ୍କୁ ଖୋଜୁଥିଲି।
କହୁଛି ଆଉ।
ବୁଝିଲେ ଆଜ୍ଞା, ପାଲ
ଆଜ୍ଞା ଆଜ୍ଞା ଆଜ୍ଞା।
ସହିତ କହୁଛନ୍ତି କି ପାଲ ଟଣା ହେଇଛି, ଆପଣଙ୍କୁ ଦୁଃଖ ଲାଗୁଛି ନା ନାଇଁ?
ହଁ, ଦୁଃଖ ଲାଗୁଛି ଭାଇ, ବହୁତ ଦୁଃଖ ଲାଗୁଛି।
ମାନେ
କହିଲେ ବିଜୁ ପକ୍କା ଘର, ବିଜୁ ପକ୍କା ଘର ହେଲାନି। ତାପରେ କହିଲେ ନାଇଁ, ଏଇଟା ପାହାଡ଼ି ବିହା ଘର।
ରୋଷେଇ ତ ସରିଗଲାଣି, ଖାଇବା କେତେବେଳେ ହବ?
ଏଇଟା ଆମର ଘରେ ଯୋଉ ମାନେ ପୂଜିବ, ଛାତ ତ ପଡ଼ିବ, ଏଇ ଛାତ ପଡ଼ିଲେ ଯେ ଆମର ସବୁ ଚାଲିବ।
ହଁ, ତାପରେ ଯାଇକି ଖିଆଯିବ ନାଇଁ?
ତାପରେ ଖାଇବେ ଏଇନା ସମସ୍ତେ ସରିଯିବ ନା।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।